ବିବେକ ବାବୁ, ବିବେକ ବାବୁ, ମୁଁ ମୋ ଡାଡିଙ୍କ ବିଷୟରେ କିଛି ଜରୁରୀ କଥା କହିବାକୁ ଚାହୁଁଛି।
ତମ ମୁହଁରୁ ପଦେ ବି ମୁଁ କିଛି ଶୁଣିବାକୁ ଚାହୁଁନି ସୁନୟନା। ଆଉ ଡ୍ୟାଡଙ୍କ ବିଷୟରେ ମୁଁ କୌଣସି ପ୍ରକାର ଡିସ୍କସନ ମୁଁ ତମ ସହିତ କରିବାକୁ ହିଁ ଚାହୁଁନି।
ବିବେକ ବାବୁ, କାହିଁକି ତମେ ଡାଡିଙ୍କ ବିଷୟରେ କଥା ହେବାକୁ ମନା କରୁଛ?
ତମ କାହିଁକିର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ବିବେକ ବାବୁ, ସେ ତୁମ ଡାଡି, ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି।
ତମେ ଭୁଲ କହୁଛ ବିବେକ ବାବୁ। ସମସ୍ତଙ୍କ ଘରେ ଏମିତି ଭୁଲ ବୁଝାମଣା ମନମାଳିନ ଥାଏ। ତମେ ସେ କଥାକୁ ଧରି ବସିଲେ କେମିତି ହବ? ହେଲେ ତମେ ମାନ କି ନ ମାନ, ତମ ପରିଚୟ ହଉଛନ୍ତି ତମ ଡାଡି। ତମେ ତାଙ୍କୁ ନେଇକି ଗର୍ବ କରିବା କଥା। ତା ଛଡ଼ା ଏବେ ଯୋଉ ପରିସ୍ଥିତି, ତମେ ଡାଡିଙ୍କୁ ହେଲ୍ପ କରିବା ନିହାତି ଦରକାର। ହେଲେ
ପ୍ଲିଜ ସୁନୟନା, ମତେ ଡ୍ୟାଡଙ୍କ ବିଷୟରେ ତମେ କିଛି ବି କୁହନି।
ବିବେକ ବାବୁ, ଡାଡି ଏବେ।
ଏ ମନା କଲା କିଛି କହିବା ପାଇଁ? ତମକୁ ବି ମୁଁ କହିଦଉଛି ଶୁଣ, ଭଲ ହବ ତମେ ମୋଠୁ ଦୂରେଇକି ରୁହ।
ବିବେକ ବାବୁ, ବିବେକ ବାବୁ, ହେ ଭୋଳା ବାବା, ହେ ମା ଦୁର୍ଗା, ବିବେକ ବାବୁ ମୋ କଥା ଶୁଣିବାକୁ ଚାହୁଁନାହାନ୍ତି। ମୁଁ କଣ କରିବି? ହଁ, ବିକାଶ ଭାଇଙ୍କୁ କହିଲେ ସେ ବିବେକ ବାବୁଙ୍କୁ ବୁଝେଇ ଦେବେ। ନା ନା, ଏ କଥା କାହାକୁ କିଛି ନ କହି ଯାଇକି ଡାଡିଙ୍କୁ କହିଦେଲେ ଭଲ ହବ।
ଚୌଧୁରୀ ବାବୁ, ନିଅନ୍ତୁ, ମାଙ୍କ ପାଖରେ ଆଳତି କରନ୍ତୁ। ହଁ। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତଃ, ନମସ୍ତସ୍ୟୈ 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 ନମೋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତଃ।
ଆଳତି ତ ଆରମ୍ଭ ହେଇଗଲାଣି। ମୁଁ ଏବେ ଡାଡିଙ୍କୁ କେମିତି କହିବି? ଗୁନଗୁନ,
ସରି ସାନମାଇ।
ଏସବୁ କଣ ଗୁନଗୁନ? ଏବେ କଣ ହେଇଥାନ୍ତା କହିଲ?
ଦୁର୍ଗା ମାଙ୍କ ଆଳତିକୁ ରେକର୍ଡ କରିବା ପାଇଁ ଆଉ ପଛକୁ ଦେଖିନଥିଲି। Thank you ସାନମାଇ, ତମେ ଠିକ୍ ଟାଇମ୍ରେ ଆସିକି ମୋତେ ଧରିନେଲ, ନହେଲେ ମୁଁ ତଳେ ପଡ଼ିଯାଇଥାନ୍ତି।
ଏମିତି କଣ କିଏ ରେକର୍ଡିଂ କରେ? ଚାଲ ଆଳତି ପାଖକୁ ଯିବା।
ଚାଲ।
କିଏ ତୁ? କୋଉଠି ଅଛୁ? ଆରେ ସାହସ ଅଛି ତ ମୋ ସାମ୍ନାକୁ ଆସ। ଆରେ କିଏ ତୁ? ଯଦି ଚୌଧୁରୀ ଭାନୁ ପ୍ରତାପକୁ ସାମ୍ନା କରିବାକୁ ଚାହୁଁଛୁ ତାହେଲେ ମୋ ସାମ୍ନାକୁ ଆସ। କୋଉଠି ଲୁଚୁଛୁ? ଆରେ କୋଉଠି ଲୁଚୁଛୁ? ବାହାରକୁ ଆସ।
ଡାଡି ତ ଆଳତି କରୁଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ଗୁନଗୁନ, ତମେ ଏଇଠି ଆଳତି ପାଖରେ ଥାଅ, ମୋର ଟିକେ ସେପାଖେ କାମ ଅଛି, ମୁଁ ଆସୁଛି।
ଠିକ୍ ଅଛି ସାନମାଇଁ।
ଆରେ କିଏ? କୋଉଠି ଅଛ? ବାହାରକୁ ଆସ।
ଲାଗୁଛି ମୋ ସାଙ୍ଗରେ କିଏ ଗୋଟେ ମଜାକ କରିଛି। ହେଲେ କିଏ ସେ?
ଶ୍ୱଶୁର ମହାଶୟ ଏପର୍ଯ୍ୟନ୍ତ ଏଠିକି ଆସିଲେନି ମାନେ ନିଶ୍ଚୟ ମୁଁ ବିଛେଇଥିବା ଜାଲରେ ପଡ଼ିଯାଇଛନ୍ତି, ଆଉ ମୋ ଲୋକମାନେ ତାଙ୍କର ରାମ ନାମ ସତ୍ୟ ହେ କରିଦେଇଥିବେ। ବାହା ବିକ୍ରମ, କି ଆଇଡ଼ିଆ ଲଗେଇଲୁ! ଏବେ ମୁଁ ଯାଏ ଜାଗୃତି ପଟ୍ଟନାୟକଙ୍କୁ ଏ ଗୁଡ୍ ନ୍ୟୁଜ୍ଟା ଦେଇଦିଏ। ଏଥର ମୋତେ ବ୍ୟବସାୟ ସଂଘର ସଭାପତି ହେବା ପାଇଁ କେହି ଅଟକେଇ ପାରିବେନି। ତମେ ମାଆଙ୍କର ଆଳତି କର, ମୁଁ ସେପଟେ ଯାଇକି ଦେଖୁଛି। ମୁଁ ଇଏ କ'ଣ ଦେଖୁଛି? ତାମାନେ ବୁଢ଼ା ବଞ୍ଚିଗଲା? ନା, ଅସମ୍ଭବ। ସେମାନେ ବୁଢ଼ା ବଦଳରେ ଆଉ କାହାକୁ ଆଟାକ୍ କରିନାହାନ୍ତି ତ?
କାହିଁକି ଏମିତି ଲାଗୁଛି କେଜାଣି, ମୁଁ ନିଜେ ବି ବୁଝିପାରୁନି।
ମା ବୁଲବୁଲ ଦେବୀଙ୍କୁ ମାଙ୍କୁ ଦିଅ।
ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ ପୁଅ, ମୋ ପୁଅ କାଇଁ?
ୟାକୁ ତ ନିଶା ଦେଇ ତା ରୁମ୍ରେ ଶୁଆଇକି ଆସିଥିଲି, ୟାକୁ କ'ଣ ନିଶା ଧରିଲାନି?
ମୋ ପୁଅ କାଇଁ? ଏ ଝିଅ, ମୋ ପୁଅକୁ ଦେଖିଛ?
କିଏ ତମ ପୁଅ? ମୁଁ ତ କାହିଁ ତମ ପୁଅକୁ ଚିହ୍ନିନି। ତମେ ଦେଖ ଏଇ ପୂଜା ଭିତରେ କୋଉଠି ଥିବେ।
ମୋ ପୁଅ, ମୋ ପୁଅକୁ କିଏ ଦେଖିଛ?
ଇଏ ଏଠି ରହିଲେ ସବୁ ଗଣ୍ଡଗୋଳ ହେଇଯିବ, ସମସ୍ତେ ମୋତେ ସନ୍ଦେହ କରିବା ଆରମ୍ଭ କରିବେ।
ମୋ ପୁଅ,
ଘରେ ସମସ୍ତେ ସବୁଆଡ଼େ ଅଛନ୍ତି ବୋଲି ମୁଁ ୟାକୁ ନିଶା ମେଡ଼ିସିନ ଦେଇ ବାହାରକୁ ନେଇପାରିଲିନି। ୟାକୁ ଡବଲ ଡୋଜ୍ ନିଶା ମେଡ଼ିସିନ ଦରକାର।
ମୋ ପୁଅ, ମୋ ପୁଅ।
ଧାଇମା, ଇଏ ଆଜି କେମିତି ଆସିଲେ? ଇଏ ତ ଆଉ 2 ଦିନ ପରେ ଆସିବା କଥା। ଧାଇମା ଯଦି ଦେବିକାକୁ ଦେଖିଦିଅନ୍ତି ତାହେଲେ? ନା, ମୋତେ ଜଲ୍ଦି କିଛି କରିବାକୁ ପଡ଼ିବ। ଧାଇମା ଦେବିକାକୁ ଦେଖିବା ପୂର୍ବରୁ ମୋତେ ଦେବିକାକୁ ମେଡ଼ିସିନ ଦେଇ ଷ୍ଟୋର ରୁମ୍ରେ ବନ୍ଦ କରି ରଖିବାକୁ ହବ।
ଏବେ ଦୁର୍ଗା ମାଙ୍କର ଆଳତି ସରିଲା। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର
ମାଲୋ, ତୁ ହିଁ ଦେବାକୁ ସାହା ଭରସା। ଯେତେ ବାଧା ବିଘ୍ନ ଆସିଲେ ବି ତୁ ହିଁ ତାକୁ ରକ୍ଷା କରିବୁ ଲୋ ମା, ତୁ ତାକୁ ରକ୍ଷା କରିବୁ।
ଜୟ। ମା ମହିଷାମର୍ଦିନୀ ମା ଦୁର୍ଗାଙ୍କର, ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଜୟ। ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର।
ଏତେ ବଡ଼ ସୁଯୋଗଟାକୁ ତମମାନେ ହାତ ଛଡ଼ା କରିଦେଲ।
ଭାଇ, ମୋ କଥା ବିଶ୍ୱାସ କରନ୍ତୁ, ସବୁ କିଛି ଠିକଠାକ ଥିଲା।
ସବୁ କିଛି ଠିକଠାକ ଥିଲା ତ ସେ ବୁଢ଼ାଟାକୁ ମାରି ପାରିଲନି କ'ଣ ପାଇଁ?
ଠିକ୍ ସମୟରେ ତାଙ୍କ ବୋହୂ ଆସିକି ପହଞ୍ଚିଗଲେ ଆଉ ଆମର ସବୁ ପ୍ଲାନ୍ ବିଗିଡ଼ିଗଲା। ହେଲେ ତାକୁ ଏ ବକ୍ସ ଭିତରେ ବନ୍ଦ କରି ରଖିଛୁ।
ଭଲ କରିଛ, ସେ ହିଁ ସବୁବେଳେ ପରିବାର ପାଇଁ ଢାଲ ହେଇକି ଛିଡ଼ା ହେଉଛି। ସେ ସେମିତି ବକ୍ସ ଭିତରେ ବନ୍ଧା ହେଇକି ଥାଉ, ମୁଁ କହିଲେ ଯାଇ ତାକୁ ବାହାର କରିବ। ମୋତେ ଯେମିତି ହେଲେ ଶ୍ୱଶୁର ମହାଶୟଙ୍କୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ, ନହେଲେ ମୁଁ ବ୍ୟବସାୟ ସଂଘର ସଭାପତି ହେଇପାରିବିନି। ଆସ ମୋ ସାଙ୍ଗରେ।
ଆରେ, ଏପର୍ଯ୍ୟନ୍ତ ଏ ବକ୍ସ ନେଇନାହାନ୍ତି। ଏଥିରେ ତ ଦୁର୍ଗା ମାଙ୍କର ସବୁ ପୂଜା ଜିନିଷ ଥିଲା। ଗାଡ଼ି ଚାଲିଗଲେ ପୁଣି ଏସବୁ ବିସର୍ଜନ କେମିତି ହବ? କାହାକୁ କହିକି ୟାକୁ ଗାଡ଼ିରେ ରଖିବାକୁ ପଡ଼ିବ। ଟିକେ ଶୁଣିବେ?
ଆଜ୍ଞା,
ମାଙ୍କ ବିସର୍ଜନ ପାଇଁ ଯୋଉ ଗାଡ଼ି ଯିବ, ସେଥିରେ ଟିକେ ନେଇ ବକ୍ସଟା ରଖିଦେବେ।
ଏଇ ଦୁଇଟାଙ୍କ ବାକ୍ସ ନେଇଯିବୁ?
ନାଇଁ ନାଇଁ, ଏଇ ପ୍ରଥମଟା ନେଇଯାଅ।
ହଁ, ଠିକ୍ ଅଛି, ଧର।
ଜୟ ମା ସିଂହ ବାହିନୀ ମା ଦୁର୍ଗାଙ୍କର, ଜୟ ମା ମହିଷମର୍ଦିନୀ ମା ଦୁର୍ଗାଙ୍କର, ଜୟ ମା ସିଂହ ବାହିନୀ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଶକ୍ତି ସ୍ୱରୂପିଣୀ ଜୟ ମା ଦୁର୍ଗାଙ୍କର, ମହିଷାମର୍ଦିନୀ ଜୟ ମା ଦୁର୍ଗାଙ୍କର, ସିଂହ ବାହିନୀ ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗା।
ଗୁନଗୁନ, ସାନ ମାଇଁ କୁଆଡ଼େ ଗଲା ଦେଖିଛୁ କି?
ନାଇଁ ସାନ ମାମୁଁ, ମୁଁ ବି ବହୁତ ସମୟ ହେଲାଣି ଖୋଜୁଛି, ହେଲେ ଏ ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ପାଉନି। ମୋତେ ଆଳତି ପାଖେ ରହିବାକୁ କହି ସେତେବେଳଠାରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ତାହେଲେ ସୁନୟନା ଗଲେ କୁଆଡ଼େ? ମୁଁ ତ ତାଙ୍କୁ ବହୁତ ଟାଇମ୍ରୁ ଦେଖିବାକୁ ପାଉନି। ମାଙ୍କ ବିସର୍ଜନ ଟାଇମ୍ରେ ସୁନୟନା ତ ରହିବା କଥା, ହେଲେ ସେ ତ କୋଉଠି କାହିଁ ଦେଖା ବି ଯାଉନାହାନ୍ତି।
ଚୌଧୁରୀ ବାବୁ, ଏବେ ଆପଣ ଆପଣଙ୍କ ସୁପୁତ୍ର ସାଙ୍ଗରେ ମାଙ୍କ ବିସର୍ଜନ ପାଇଁ ଚାଲନ୍ତୁ।
ବାବା, ଭିତରେ ଆଉ କ'ଣ କିଛି ବାକି ରହିଲା ମୁଁ ଦେଖିକି ଆସୁଛି।
ଅଛି, ଜଲ୍ଦି ଆସ।
ଦେବା, ତୁ ଚାଲ, ମୁଁ ବି ତୋ ସାଙ୍ଗରେ ଚାଲୁଛି।
ପୁରୋହିତ କ'ଣ କହିଲେ ତୋତେ କ'ଣ ଶୁଭିଲାନି? ସୁପୁତ୍ରକୁ ସାଙ୍ଗରେ ନେଇ ମାଙ୍କ ବିସର୍ଜନ କରିବା ପାଇଁ କହିଲେ, ଆଉ ତୁ ତ ମୋର ଏକମାତ୍ର ସୁପୁତ୍ର ନା। ଆସ ମୋ ସାଙ୍ଗରେ। ବିକାଶ, ତୁ ଦେବା ସାଙ୍ଗରେ ଭିତରକୁ ଯା, କାମ ସାରିକି ଜଲ୍ଦି ଆସିବ।
ଆଜ୍ଞା ଡାଡ୍। ଆଜ୍ଞା ଡାଡ୍।
ଆରେ ଛିଡ଼ା ହେଲୁ କାହିଁକି? ଆସ। ଆସନ୍ତୁ ପୁରୋହିତ।
ଶୁଣ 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 ଶୁଣ।
ଆଜ୍ଞା ମମି।
ସୁନୟନା କୁଆଡ଼େ ଗଲା?
ମୁଁ ଜାଣିନି।
ଜାଣିନୁ ମାନେ? ଘର କାମ ଚାଲିଛି, ସେ କୁଆଡ଼େ ଆଉ କ'ଣ ଉଭେଇଗଲା?
ମମି, ମୁଁ ଆଗ ଗେଷ୍ଟମାନଙ୍କୁ ପ୍ରସାଦ ଦେଇସାରେ, ତାପରେ ସୁନୟନା କୋଉଠି ଅଛି ଦେଖିବି।
ହଁ, ଯା, ଜଲ୍ଦି କାମ ସାର ଯା।
ନମସ୍କାର ବୁଲବୁଲ ଦେବୀ।
ହଁ, ନମସ୍କାର ନମସ୍କାର। ହଁ, ତମମାନେ ସମସ୍ତେ ପ୍ରସାଦ ପାଅ। ହଁ, ପୁରୋହିତ କହିଛନ୍ତି କଳସ ଜଳକୁ ଘର ସାରା ଛିଞ୍ଚିବା ପାଇଁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଯାଇ କାମ ସାରି ଦେଇ ଆସୁଛି। ହଁ, କବିତା, ପ୍ରିୟା, ସମସ୍ତଙ୍କୁ ପ୍ରସାଦ ଦିଅ ଦିଅ।